ନମସ୍କାର, ମୁଁ ଆରଜେ ସନି। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆପଣମାନେ ଭାବୁଥିବେ ଯେ ଆରଜେ ସନିର ଭଏସ୍କୁ କ'ଣ ହେଇଛି। ଆକ୍ଚୁଆଲି ଟିକେ ପାଗଟା ପରିବର୍ତ୍ତନ ହେଇଯାଇଛି ତ ମୋ ଦେହ ଟିକେ ଖରାପ ହେଇଯାଇଛି, ତେଣୁ ମୋର ଏଇ କର୍କସିଆ କଣ୍ଠସ୍ୱରକୁ ଟିକେ ଆପଣମାନେ କ୍ଷମା କରିଦେବେ। ତେବେ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଗପଟିଏ ନେଇ ଆସିଛି। ଅନେକ ସମୟରେ ଆମେ ଅନେକ ଲୋକଙ୍କ ସହିତ ରାସ୍ତାଘାଟରେ ଭେଟ ହେଇଥାଉ। ତେବେ ସେମାନଙ୍କୁ ଭଲ ଭାବରେ ନ ଚିହ୍ନି ମଧ୍ୟ ଆମେ ତାଙ୍କ ବିଷୟରେ କିଛି ଗୋଟେ ନିଷ୍ପତ୍ତିରେ ଉପନୀତ ହେଇଯାଉ। ଏ ଲୋକଟି ଏମିତିଆ ହେଇଥିବ, ଏ ଲୋକଟି ସେମିତିଆ ହେଇଥିବ, କିନ୍ତୁ ପ୍ରକୃତରେ ତାଙ୍କର କିଛିଟା ଗୁଣ ଯେଉଁଟାକି ଅନ୍ତର୍ନିହିତ ମଧ୍ୟ କୁହାଯାଏ, ସେଗୁଡ଼ିକ ଆମେ ଜାଣି ନ ପାରିଥାଉ। ସେମିତିଆ ଗୋଟିଏ କଥା ହେଉଛି ବିଜ୍ଞାନର କଥା। ଆପଣମାନେ ଭାବୁଥିବେ ସାଇନ୍ସ କଥା କହିଲିଣି କି? ନାଇଁ ନାଇଁ, ଆଦୌ ସାଇନ୍ସ କଥା ମୁଁ କହୁନାହିଁ। ମୁଁ କହୁଛି କଟକର ବାଦାମବାଡ଼ିଠାରେ ରହୁଥିବା ଗୋଟିଏ ସୁନ୍ଦର, ଭଦ୍ର ଆଉ ନମ୍ର ପୁଅଟିର କଥା। ପାଠପଢ଼ାରେ ଖୁବ୍ ଭଲ, କିନ୍ତୁ କ'ଣ କରାଯିବ, ଆଜିର ଏଇ କମ୍ପିଟିସନ୍ ଭରା ଦୁନିଆରେ ସେ ଟିକେ ପଛୁଆ ରହିଯାଇଥାଏ। MBA ପାଠ ସାରିଲେ ମଧ୍ୟ ଚାକିରି ଖଣ୍ଡିଏ ନିଜ ପାଇଁ ଯୋଗାଡ଼ କରିପାରୁନଥାଏ। କ'ଣ କରାଯିବ, ବାପା ମାଆଙ୍କ ସହିତ ଘରର ବୋଝଟା ଯେତେବେଳେ ମୁଣ୍ଡ ଉପରେ ପଡ଼ିଲା, ବାଧ୍ୟ ହେଇକି MBA pass କରିଥିଲେ ମଧ୍ୟ ଜଣେ ବଡ଼ ଲୋକଙ୍କ ଘରେ ଡ୍ରାଇଭର ଚାକିରିଟିଏ ସିଏ କରିଗଲା। ବିଜ୍ଞାନର ମାଲିକ ଭାରି ବଡ଼ ଲୋକ ଥିଲେ। ତେବେ ସେଥିରେ ତାଙ୍କର କୌଣସି ବଡ଼ ଗୁଣ ନଥିଲା, କିନ୍ତୁ ସିଏ ସବୁବେଳେ ନିଜ ଷ୍ଟାଟସ୍, ନିଜ ଧନୀପଣକୁ ଦେଖାଇବା ପାଇଁ କେବେ ହେଲେ ପଛାନ୍ତି ନାହିଁ। ସବୁବେଳେ ବିଜ୍ଞାନକୁ ମଧ୍ୟ ବେଜିତ କରନ୍ତି। ବିଜ୍ଞାନ କିନ୍ତୁ କାମ କରିବା ପାଇଁ ଆସିଥାଏ। ତା ମନରେ କେବଳ ଗୋଟିଏ କଥା ଥାଏ, ଜୀବନରେ କେମିତି ସଫଳତା ପାଇବି। ତେଣୁ ସିଏ ସବୁ ଅପବାଦକୁ, ନିନ୍ଦାକୁ ବେଖାତିର କରିକି ଆଗେଇ ଚାଲିଲା। ତାର କାମ ଥିଲା କେବଳ ମାଲିକଙ୍କ ସେବା କରିବା। କିନ୍ତୁ ମାଲିକ ଏସବୁ କଥାକୁ ବୁଝୁନଥିଲେ। ମାଲିକଙ୍କ ପାଇଁ ବିଜ୍ଞାନ ଥିଲା କେବଳ 24 ଘଣ୍ଟା ଖଟି ପାରୁଥିବା ଗୋଟେ ମେସିନ୍ଟିଏ। ଦିନକର ଘଟଣା, ମାଲିକ ଜଣକ ନିଜର ଜଣେ ବନ୍ଧୁ ଲୁଗା ବ୍ୟବସାୟୀଙ୍କ ଦୋକାନକୁ ଗଲେ। ସେଠି ଯାଇ ତାଙ୍କୁ କହିଲେ, ମୋତେ ଗୋଟେ ସାର୍ଟଟିଏ ଦେଖାଅ। ଦୋକାନୀ ଜଣକ ଯେହେତୁ ବନ୍ଧୁ ନିଜ ଦୋକାନକୁ ଆସିଛି ବୋଲି ଦାମିକିଆ ସାର୍ଟଟିଏ କାଢ଼ିକି ଦେଖେଇକି କହିଲେ, ସାଙ୍ଗ, ଏଇଟା 2200 ଟଙ୍କା, ଏ ସାର୍ଟଟା ଚଳିବ ତ? ମାଲିକ ଟିକେ କୁଣ୍ଠାବୋଧ କଲେ, କହିଲେ ନା ନା, ଏ ସାର୍ଟ ଚଳିବନି, ଆଉ ଟିକେ ଶସ୍ତା ଦେଖାଅ। ବନ୍ଧୁ ଜଣକ ପୁଣି ଥରେ ଦେଖେଇଲେ, କହିଲେ ଏଇ ସାର୍ଟଟା ଚଳିବ, ଏଇଟା 1500 ଟଙ୍କା ପଡ଼ିବ। ମାଲିକ ପୁଣି ମନା କଲେ, କହିଲେ ନା ନା, ଏ ସାର୍ଟ ବି ମୋର ପସନ୍ଦ ହେଉନି, ମୋତେ ତମ ଦୋକାନରେ ସବୁଠୁ ଶସ୍ତିକିଆ ସାର୍ଟଟିଏ ଦେଖାଅ, ସେଇ ସାର୍ଟଟିକୁ ମୁଁ କିଣିବି। ତେବେ ଦୋକାନୀ ବନ୍ଧୁ ଜଣକ ଶୀଘ୍ର ଆଣିକି ତାଙ୍କୁ 250 ଟଙ୍କିଆ ଗୋଟେ ସାର୍ଟଟି ଦେଖେଇଲେ। ମାଲିକ ଆଉ ସାର୍ଟର କ୍ୱାଲିଟିକୁ ଦେଖିଲେନି, ସିଧାସଳଖ ପଇସାରେ ଖୁସି ହେଇକି କହିଲେ, ହଁ, ଏଇ ସାର୍ଟଟା ମୋର ଚଳିଯିବ। ତେବେ ମାଲିକଙ୍କ ବନ୍ଧୁ ଯିଏକି ଲୁଗା ବ୍ୟବସାୟୀ, ସେ ଟିକେ ପଚାରିଲେ, କହିଲେ କାହା ପାଇଁ ଏ ସାର୍ଟ ନେଉଛ କି? ମାଲିକ ସିଧାସଳଖ କହିଲେ, ନାଇଁ ମ, ମୋର ସେ ଯେଉଁ ଗରିବ ଡ୍ରାଇଭରଟା ନାହିଁ, ତାରି ପାଇଁ ନେଉଛି, ତାର ଆଜି ଜନ୍ମଦିନ ତ। ଦୋକାନୀ ଜଣକ ସବୁ କଥା ଶୁଣିକି ସାର୍ଟଟିକୁ ପ୍ୟାକ୍ କରିକି ଦେଇଦେଲେ ମାଲିକଙ୍କୁ। ତେବେ ଏହାର କିଛି ଦିନ ପରେ ଦିନ ଗଡ଼ି ଚାଲିଲା। ଦିନେ ବିଜ୍ଞାନ ମଧ୍ୟ ତା ମାଲିକଙ୍କର ସାଙ୍ଗ ମାନେ ସେଇ ଲୁଗା ଦୋକାନୀଙ୍କ ପାଖକୁ ଗଲା। କହିଲା, ଆଜ୍ଞା, ଆପଣଙ୍କ ପାଖରେ ଦୋକାନରେ ଯେତେଠୁ ଯେତେ ଦାମିକିଆ ସାର୍ଟ ଅଛି ମୋତେ ଟିକେ ଦେଖାନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ଲୁଗା ଦୋକାନୀ, କହିଲେ ତୋର ଏତେ ଦାମିକିଆ ସାର୍ଟ କ'ଣ ହବ? ବିଜ୍ଞାନ କହିଲା, ଆପଣ ମୋତେ ଆଗ ଦେଖାନ୍ତୁ। ମାଲିକ ନିଜ ଦୋକାନର ସବୁଠୁ ଦାମିକିଆ ସାର୍ଟଟି ଆଣି ତାକୁ ଦେଖେଇକି କହିଲେ, ଏଇ ସାର୍ଟଟା 4500 ଟଙ୍କା ପଡ଼ିବ, ଚଳିବ ତ? ବିଜ୍ଞାନ କହିଲା, ହଁ ଆଜ୍ଞା, ଏ ସାର୍ଟଟା ମୁଁ ମୋ ମାଲିକଙ୍କୁ ଦେବି, ଆଜି ତାଙ୍କର ଜନ୍ମଦିନ। ଲୁଗା ବ୍ୟବସାୟୀ ଜଣକ ଟିକେ ଭାବିଲେ, କିଛି କହିପାରିଲେନି। ବିଜ୍ଞାନର ଏ କଥାରେ ସେ ପୁରା ଅବାକ ହେଇଗଲେ। ତଥାପି ବିଜ୍ଞାନକୁ ଗଲାବେଳେ କହିଲେ, ଆଚ୍ଛା ପୁଅ, ତମେ କିଛି ଛାଡ଼ିକି ଯାଉନ ତ? ବିଜ୍ଞାନ କହିଲା, ନାଇଁ ତ ମଉସା, ମୁଁ ତ ସବୁ ନେଇଛି। ଏମିତି ଦିନ ଗଡ଼ି ଚାଲିଲା। ବିଜ୍ଞାନର ମାଲିକଙ୍କର ଦୁଇଟି ଯାକ କିଡନୀ ଅଚାନକ ଫେଲିୟର ହେଇଗଲା। ଅଜସ୍ର ପଇସା ଥାଇକି ମଧ୍ୟ ସେ ପଇସା ଗୁଡ଼ାକ ତାଙ୍କର କିଛି କାମ ଦେଲାନି। ଏ ଦୁଇ ସମୟରେ ଯେତେବେଳେ ତାଙ୍କୁ ଗୋଟେ କିଡନୀ ଦରକାର ଥିଲା, ତାଙ୍କୁ ଜଣେ କିଡନୀ ଡୋନରଙ୍କର ଆବଶ୍ୟକତା ଥିଲା, ସେତେବେଳେ ନା ତାଙ୍କ ପଇସା ନା ତାଙ୍କ ପରିବାର ଲୋକ କେହି ହେଲେ କାମ ଦେଲେନି। ମାଲିକଙ୍କର ନିଜ ପରିବାର ଲୋକ ମଧ୍ୟ ନିଜ ଫ୍ୟୁଚର କଥା ଭାବିକି ଟିକେ ପଛଘୁଞ୍ଚା ଦେଲେ, କିନ୍ତୁ ପଛଘୁଞ୍ଚା ଦେଇପାରିନଥିଲା ବିଜ୍ଞାନ। ସେ ନିଜ ମାଲିକଙ୍କ ଅଜାଣତରେ ନିଜ ପରୀକ୍ଷା କରି ଜାଣିପାରିଲା ଯେ ତା କିଡନୀ ସେ ତାଙ୍କ ମାଲିକଙ୍କୁ ଡୋନେଟ୍ କରିପାରିବ। କିଛି ନ ଭାବି ତତ୍କ୍ଷଣାତ୍ ସେ ସେଥିପାଇଁ ରାଜି ହେଇଗଲା ଏବଂ ଅପରେସନଟି ମଧ୍ୟ ସକ୍ସେସଫୁଲ୍ ହେଲା। ଏବେ ବିଜ୍ଞାନ ପାଖରେ ଗୋଟିଏ କିଡନୀ ଥାଏ ଆଉ ତା ମାଲିକଙ୍କ ପାଖରେ ଗୋଟାଏ କିଡନୀ, ଦୁହେଁ ସୁସ୍ଥ ଥିଲେ। ତେବେ ଏଇସବୁ କଥାକୁ ମାଲିକଙ୍କର ସେଇ ଲୁଗା ବ୍ୟବସାୟୀ ବନ୍ଧୁ ଜଣକ କିନ୍ତୁ ଦେଖୁଥିଲେ। ଯେଉଁଦିନ ବିଜ୍ଞାନ ଡିସଚାର୍ଜ ହେବାର ଥିଲା ମେଡିକାଲରୁ, ମାଲିକ ଥାଆନ୍ତି, ଲୁଗା ବ୍ୟବସାୟୀ ଜଣକ ମଧ୍ୟ ଥାଆନ୍ତି। ହଠାତ୍ ସେ ବିଜ୍ଞାନକୁ ପଚାରିଲେ, ଯେତେବେଳେ ବିଜ୍ଞାନ ମେଡିକାଲ ଛାଡ଼ି ଯାଉଥାଏ, ବାପା ବିଜ୍ଞାନ, କିଛି ଛାଡ଼ିଗଲୁ କି? ବିଜ୍ଞାନ ପୁଣି ଆଶ୍ଚର୍ଯ୍ୟ ହେଇଗଲା, କହିଲା, କହିଲା, ମଉସା, ମୁଁ ତ କିଛି ଛାଡ଼ିନି, କିନ୍ତୁ ସେଦିନ ଦୋକାନରେ ବି ଆପଣ ମୋତେ କହିଥିଲେ ଯେ ମୁଁ କିଛି ଗୋଟେ ଛାଡ଼ି ଯାଇଛି। ଆଜି ମଧ୍ୟ କହୁଛନ୍ତି ମୁଁ କିଛି ଗୋଟେ ଛାଡ଼ି ଯାଇଛି, କାହିଁ ମୋର ତ ସେମିତି କିଛି ମନେ ପଡ଼ୁନି। ଲୁଗା ବ୍ୟବସାୟୀ ଦୋକାନୀ ଜଣକ ଟିକେ ହସିଦେଲେ, କହିଲେ, ବାପା, ତୁ ତ ମାଲିକ ପାଇଁ ଗୋଟେ ଶିକ୍ଷା ଛାଡ଼ି ଦେଇକି ଯାଉଛୁ। ସେଦିନ ବି ତୁ ତାକୁ ଗୋଟେ ଶିକ୍ଷା ଦେଇଥିଲୁ, ବୋଧହୁଏ ସେ ଜାଣିପାରିନଥିଲା, କିନ୍ତୁ ଆଜିର ଶିକ୍ଷା ନିଶ୍ଚିତ ଭାବରେ ତା ମନ ଭିତରେ ଗୋଟେ ଘର କରିଥିବ। ଏବେ ସେ ଲୋକ ଚିହ୍ନିବା ଜାଣିବ ଏବଂ ମାନବିକତା ବିଷୟରେ ବି କିଛି ଜାଣିବ। ମାଲିକ ଜଣଙ୍କର ବନ୍ଧୁ ମାନେ ଲୁଗା ବ୍ୟବସାୟୀଙ୍କର ଏ କଥା ଶୁଣିକି ବିଜ୍ଞାନ କିଛି କହୁନଥାଏ। ମାଲିକ ମଧ୍ୟ ବେଡ଼୍ରେ ପଡ଼ିକି ଏସବୁ କଥା ଗୁଡ଼ିକ ଶୁଣୁଥାନ୍ତି। କିଛି ନ କହିଲେ ମଧ୍ୟ ତାଙ୍କ ମୁହଁର ହାବଭାବ ସବୁକିଛି ସ୍ପଷ୍ଟ କହିଦେଉଥାଏ। ତାଙ୍କ ଆଖିରୁ କେବଳ ଗଡ଼ିଗଲା ଦୁଇ ଧାର ଲୁହ। ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏଇ ଷ୍ଟୋରିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ କଥାଟି ହେଉଛି, ଜୀବନର ଚଲାପଥରେ ଆମେ ଅନେକ ଲୋକଙ୍କୁ ଅଜଣାତରେ ତାଙ୍କ ଅନ୍ତର୍ନିହିତ ଗୁଣ ବିଷୟରେ ଜାଣିନଥାଉ, ତାଙ୍କୁ ତିରସ୍କାର କରୁ, କିନ୍ତୁ ତାଙ୍କର ସେଇ ଗୁଣଟି ବୋଧହୁଏ ଆମକୁ ହିଁ ଦିନେ ଗୋଟେ ଉଚିତ ଶିକ୍ଷା ଦେବ, ଲୋକମାନଙ୍କୁ ଚିହ୍ନିବା ବିଷୟରେ ଜଣେଇବ, ମାନବିକତା ସମ୍ପର୍କରେ କିଛି ଅବଗତ କରେଇବ। ତେଣୁ କୌଣସି ଡିସିଜନ୍ ନେବା ପୂର୍ବରୁ କିମ୍ବା କାହା ବିଷୟରେ କିଛି ନିରୂପଣ କରିବା ପୂର୍ବରୁ ଦୁଇଥର ନିଶ୍ଚିତ ଭାବନ୍ତୁ। ଦେଖିବେ ଦୁନିଆଟା ଆପଣଙ୍କ ପାଇଁ କେତେ ସୁନ୍ଦର ହେଇଯିବ, କେତେ ରଙ୍ଗୀନ ହେଇଯିବ, ସମସ୍ତେ ଆପଣଙ୍କୁ ଭଲ ଦେଖାଯିବେ, ଏ ଦୁନିଆଟା ହିଁ ଆପଣଙ୍କୁ ସୁନ୍ଦର ଦେଖାଯିବ। ଏମିତିଆ କିଛି ସୁନ୍ଦର ଷ୍ଟୋରିଜ୍ ନେଇକି ପୁଣି ଆସିବି। ତେବେ ଆପଣମାନେ ଯଦି ଏଇ ଷ୍ଟୋରି ବିଷୟରେ ମୋତେ କିଛି କହିବାକୁ ଚାହୁଁଥାନ୍ତି, ତାହେଲେ ଡେରି ନ କରିକି ଆରଜେ ସନିର ଫେସବୁକ୍ ପେଜ୍କୁ ଯାଆନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଣ୍ଡ ମୋତେ ଆପଣଙ୍କ ମେସେଜଟିକୁ ଇନବକ୍ସ କରିଦିଅନ୍ତୁ। ତା ସହିତ ଆପଣଙ୍କ ନମ୍ବରଟିକୁ ଦେବାକୁ ଭୁଲିବେନି। ଆଉ ହଁ, ଆପଣଙ୍କ ଭ୍ୟାଲ୍ୟୁବଲ୍ କମେଣ୍ଟସ୍ ହିଁ ଆମକୁ ଆଗକୁ ବଢ଼ିବାକୁ ଏମିତି ପ୍ରୋତ୍ସାହିତ କରିଚାଲିଥିବ। ସବୁବେଳେ ଶୁଣୁଥାନ୍ତୁ 91.9 ସାର୍ଥକ FM, ଜମିକି କହୁଥାନ୍ତୁ ଏଥର ଜମିଲା। ନମସ୍କାର, ଧନ୍ୟବାଦ।